7 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲା ବଙ୍ଗାଳୀ ଫେରିବାଲା। 50 ବର୍ଷୀୟ ବୁଢ଼ା ବଙ୍ଗାଳୀ ଫେରିବାଲା ଗାଁରେ ପଶିଥିଲା। 7 ବର୍ଷର କଅଁଳ ଝିଅକୁ ରବର ବ୍ୟାଣ୍ଡ ଦେବାକୁ କହି ଦୁଷ୍କର୍ମ କରିଦେଇଥିଲା, ଯାହାଫଳରେ ଏ ବଙ୍ଗାଳୀ ବୁଢ଼ାକୁ ଘୋଷାଡ଼ି ଘୋଷାଡ଼ି ପୋଲିସ ଥାନାକୁ ଆଣିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବଙ୍ଗାଳୀ ଫେରିବାଲା। 7 ବର୍ଷର ଝିଅ ଛଟପଟ ହେଉଥିଲା, କିନ୍ତୁ ନୃଶଂସ ବଙ୍ଗାଳୀ ଫେରିବାଲା କଅଁଳ ଝିଅକୁ ଦୁଷ୍କର୍ମ କରିବାରେ ଲାଗିଥିଲା। ଏମିତି ଶହ ଶହ ବଙ୍ଗାଳୀ ଫେରିବାଲା ରାତି ପାହିଲେ ଗାଁରେ ପଶୁଛନ୍ତି ଆଉ ଜିନିଷ ବିକ୍ରି କରିବା ବାହାନାରେ କିଏ ଚୋରି କରୁଛି ତ ଆଉ କିଏ କିଏ ଏମିତି ଝିଅଙ୍କୁ ଦୁଷ୍କର୍ମ କରି ପକାଉଛନ୍ତି। ଠିକ୍ ସେମିତି ଏହି ବୁଢ଼ା ବଙ୍ଗାଳୀ ଫେରିବାଲା ଗାଁରେ ପଶିଥିଲା। ସାଇକେଲରେ ଝିଅମାନଙ୍କ ଷ୍ଟେସନାରୀ ଜିନିଷ ବିକ୍ରି କରିବାରେ ଲାଗିଥିଲା, କିନ୍ତୁ ନୃଶଂସ ବଙ୍ଗାଳୀ ଫେରିବାଲା 7 ବର୍ଷର ଝିଅକୁ ଏମିତି ଦୁଷ୍କର୍ମ କରି ପକାଇଥିଲା। ଝିଅଟି ପ୍ରଥମେ ରବର ବ୍ୟାଣ୍ଡ କିଣିବା ପାଇଁ ଏହି ବଙ୍ଗାଳୀ ଫେରିବାଲା ପାଖକୁ ଆସିଥିବା ବେଳେ ନୃଶଂସ ବଙ୍ଗାଳୀ ଫେରିବାଲା 7 ବର୍ଷର ଝିଅକୁ ରବର ବ୍ୟାଣ୍ଡ ମାଗଣାରେ ଦେବ କହି ଝିଅକୁ କୁଆଡ଼େ ପାଖକୁ ଡାକି ନେଇଥିଲା ଏବଂ ସୁନସାନ ଜାଗାରେ 7 ବର୍ଷର ଝିଅକୁ ରବର ବ୍ୟାଣ୍ଡ ଦେବା ବାହାନାରେ ଏହି ନୃଶଂସ ବଙ୍ଗାଳୀ ଫେରିବାଲା ଦୁଷ୍କର୍ମ କରି ପକାଇଥିଲା, ଯାହାକୁ ନେଇ ଗାଁରେ ପଶିଥିବା ଏ ବଙ୍ଗାଳୀ ଫେରିବାଲାକୁ ଗାଁ ଲୋକ ଗୋଡ଼ାଇ ଗୋଡ଼ାଇ ଧରିଲେ, ପିଟି ଦେଇଗଲେ। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ନାବାଳିକା ପରିବାରର ଥାନାରେ ଅଭିଯୋଗ ପରେ ପିପିଲି ପୋଲିସ ଅଭିଯୁକ୍ତକୁ କୁଆଡ଼େ ଗିରଫ କରିଛି। ପିପିଲି ଏନ୍ଏସି ଅଞ୍ଚଳରେ ଜଣେ ନାବାଳିକା 7 ବର୍ଷର ଝିଅ ଫେରିବାଲା ପାଖକୁ ରବର ବ୍ୟାଣ୍ଡ କିଣିବାକୁ ଆସିଥିଲା, ଯାହାଫଳରେ ନୃଶଂସ ଏହି ବଙ୍ଗାଳୀ ଫେରିବାଲା ଜଣକ ଝିଅକୁ ଖରାପ ନଜର ପକାଇ ତାକୁ ମାଗଣାରେ ରବର ବ୍ୟାଣ୍ଡ ଦେବାକୁ କହି ଝିଅକୁ କୁଆଡ଼େ ଦୁଷ୍କର୍ମ କରି ପକାଇଥିଲା। ପରେ ଏମିତି ଗୋଟିଏ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ ସୋମବାର ଦିନ ପୀଡ଼ିତା ନାବାଳିକା ସହିତ ଫେରିବାଲା ଏମିତି ଦୁଷ୍କର୍ମ କରିଥିବା ବେଳେ ମଙ୍ଗଳବାର ନାବାଳିକା ସକାଳେ ଖେଳିବା ସମୟରେ ତାକୁ କୁଆଡ଼େ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯାହାଫଳରେ ଝିଅଟି ପରିବାର ଲୋକଙ୍କୁ ଜଣାଇଥିଲା। ପରିବାର ଲୋକେ ଝିଅର ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପରେ 7 ବର୍ଷର ଝିଅକୁ ଦୁଷ୍କର୍ମ କରାଯାଇଛି କହି ଡାକ୍ତର ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ଝିଅକୁ ପଚାରିବାରୁ ଏହି ନୃଶଂସ ବୁଢ଼ା ବଙ୍ଗାଳୀ ଫେରିବାଲା ରବର ବ୍ୟାଣ୍ଡ ଦେବାକୁ କହି କୁଆଡ଼େ ଦୁଷ୍କର୍ମ କରିଥିବା ନେଇ ଝିଅ ବାପା ମାଆଙ୍କୁ ଜଣାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ପୀଡ଼ିତା ଏମିତି କହିବା ପରେ ଅଭିଯୁକ୍ତକୁ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ, ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଲୋକଙ୍କଠାରୁ ଅଭିଯୁକ୍ତକୁ ଉଦ୍ଧାର କରି ଥାନାରେ ପଚରାଉଚରା ଜାରି ରଖିଥିବା ବେଳେ ଅନ୍ୟପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ନୃଶଂସ ବଙ୍ଗାଳୀ ଫେରିବାଲାକୁ 7 ବର୍ଷର ଝିଅ ଦୁଷ୍କର୍ମ ଅଭିଯୋଗରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଗୋଟେ ଗତକାଲିର ଘଟଣା। ସେ ଝିଅଟିକୁ ଡାକିକିରି ତା ଘରକୁ କ୍ଲିପ୍ ଦେଇକି ରବର ଦେଇକି କହିକି ଡାକିକିରି ତା ସହିତ ଖରାପ ବ୍ୟବହାର କରିଛି। ତ ଝିଅଟି ଘରେ ଆସି କିଛି କହିନଥିଲା। ଆଜି ଯେତେବେଳେ ତାର ପ୍ରୋବ୍ଲେମ୍ ହେଇଛି, ସେମାନେ ହସ୍ପିଟାଲ ନେଇକି ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ। ସେଠି ଡକ୍ଟର ଚେକଅପ୍ କଲା ପରେ ତାଙ୍କୁ ବାପା ମାଆଙ୍କୁ ପଚାରିଲା ପରେ କହିଲେ ଏମିତି କିଛି ଗୋଟେ ଖରାପ ଘଟଣା ଘଟିଛି। ଆସିଲା ପରେ ସେମାନେ ଝିଅକୁ ପଚାରିଲେ, ଝିଅ ସବୁ କଥା କହିଲା ପରେ ସେମାନେ ଆସିକି ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ତଦନ୍ତ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ଗୋଟେ ସ୍ପଟ୍କୁ ଯାଇଥିଲୁ। ଏବେ ଆକ୍ୟୁଜ୍ଡକୁ ଆମେ ଡିଟେନ୍ କରୁଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଅନ୍ୟାନ୍ୟ ବାରପୁନିଆ କଲା ପରେ ଆମେ କାଲି ଆସନ୍ତାକାଲି ଆକ୍ୟୁଜ୍ଡକୁ ଫରୱାର୍ଡ଼ କରିବୁ।
କିଏ କୋଉଠି କଣ କରେ?
ଆକ୍ୟୁଜ୍ ଜଣେ ଫେରିବାଲା। ସିଏ ପ୍ରାୟ 30 ବର୍ଷ ହେଲା ପିପିଲି ଅଞ୍ଚଳରେ ରହିକିରି ଫେରି କାମ କରନ୍ତି ବୋଲି ସେ କହୁଛନ୍ତି। ତାଙ୍କ ଘର ମେଦିନାପୁର, ୱେଷ୍ଟବେଙ୍ଗଲର ମେଦିନାପୁର ବୋଲି ସେ କହୁଥିଲେ ଏବଂ ତାର ଆଡ୍ରେସଟା ଆମେ ଭେରିଫାଏ କରୁଛୁ।
ଏ ଘଟଣା ପରେ ପିପିଲି ପୋଲିସ ଆଉ ଟିକେ ଆଗକୁ ଟିକେ ଅଧିକ ତତ୍ପର ହବ କି ସବୁ ଘଟଣା କିଭଳି ରୋକାଯିବ?
ଦେଖନ୍ତୁ, ଏଠି ଏତେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କେବଳ ସଚେତନତା ଦରକାର। ଲୋକମାନେ ସଚେତନ ହେଲେ ହିଁ ଏ ଘଟଣା ବନ୍ଦ ହେବ। ତାର ଅନ୍ୟ କୌଣସି ବିକଳ୍ପ ନାହିଁ।
ପିପିଲିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।